ଦୀର୍ଘ 20 ଦିନ ହେଇଯିବ ଅଙ୍ଗନବାଡ଼ି କର୍ମୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ ତାଙ୍କର କୌଣସି ସମାଧାନର ବାଟ ବାହାରି ପାରିନାହିଁ। ସରକାରଙ୍କ ସହିତ ଆଲୋଚନା ବି ହେଇଛି, ଗତକାଲି ଶିଶୁ ବିକାଶ ମନ୍ତ୍ରୀଙ୍କ ସହିତ ଆଲୋଚନା ବି ହେଇଛି, କିନ୍ତୁ ଆଲୋଚନା ବିଫଳ ହେଇଛନ୍ତି। ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି କର୍ମୀ ମହାସଂଘର ସଂଗଠନ ମନ୍ତ୍ରୀ ଅଞ୍ଜଳି ପଟେଲ। ଆସନ୍ତୁ ଆଲୋଚନା କରିବା। ଆପଣ 20 ଦିନ ହେଇଗଲା ଧାରଣା ଦେଇଛନ୍ତି, ସରକାରଙ୍କ ପାଖରେ ଆପଣ ଦାବି ବି ଜଣାଇଲେ, ସରକାରଙ୍କ ସହିତ ସରକାର ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, ଆଲୋଚନା ବି କଲେ, କିନ୍ତୁ ଆଲୋଚନା ବିଫଳ ହେଲେ।
ଆଲୋଚନା ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ହେଲା, ଗୋଟେ ଗୋଟେ ଟପିକ୍, ଗୋଟେ ଗୋଟେ ଡିମାଣ୍ଡକୁ ନେଇକି। କିନ୍ତୁ ଶିଶୁ ବିକାଶ ମନ୍ତ୍ରୀ ଗତକାଲି ସେ ଆମକୁ ସମୟ ମାଗିଲେ। ମନ୍ତ୍ରୀ ସମୟ ମାଗିଲେ, ଠିକ୍ ଅଛି, ଅନ୍ୟାନ୍ୟ ବିଭାଗ ସାଙ୍ଗରେ କଥା ହେବାର ଅଛି ବୋଲି କହିଲେ। ଆମେ ମନ୍ତ୍ରୀଙ୍କୁ କହିଲୁ ଯେ ଆପଣ ଖଣ୍ଡେ ଖାଲି ଲେଖିକି ଦେଇଦିଅନ୍ତୁ, ଆମେ ଉଠିକି ଯିବୁ। କିନ୍ତୁ ଲେଖା ନଦେଲେ ଆମେ ପ୍ରମାଣ ଦେବୁ କେମିତି? କାହିଁକି ନା ୟା ପୂର୍ବରୁ ଆପଣମାନେ ଜାଣିଥିବେ, 2017ରେ ଆମକୁ ଡାକିକି ଆଲୋଚନା କରାଗଲା। ଗୋଟେ ପଟେ 8,000ରୁ 10,000 ଦରମା ଦେବୁ କହିକି 2,000 ଡିକ୍ଲାରେସନ୍ ହେଲା, ଇଏ ଆମେ ଦେଖିଛୁ। ତେଣୁ ଗତ ଥର ଭଳି ଏଥର ଯେମିତି ଆମର ଭୁଲ ନ ହେଉ, ଆମେ ସେଇଥିପାଇଁ ସଜାଗ ରହିଛୁ। ତାପରେ ଆମେ ଏବେ ଯେଉଁ ଡିସ୍କସନ୍ ବିଫଳ ହେଲା, ଏ କଥା ନିଶ୍ଚିତ ଭାବରେ ବିଫଳ ହେଇଛି, କିନ୍ତୁ ଆମେ ଘରକୁ ଫେରି ନାହୁଁ। ଆମେ ନିଶ୍ଚିତ ଏଠୁ ଡିମାଣ୍ଡ ନେଇକି ଯିବୁ। କାରଣ ଆମର ପିଲା କାଲି ବସିଥିଲେ ସନ୍ଧ୍ୟାରେ, ସମସ୍ତ 314 ବ୍ଲକ ଏବଂ ଯେତିକି ଅର୍ବାନରେ ଆମର ICDS project ଅଛି, ଓଡ଼ିଶାର କର୍ମକର୍ତ୍ତା, ଡିଷ୍ଟ୍ରିକ୍ଟ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, ଆମେ ତାଙ୍କୁ କାଲି ବସେଇଥିଲୁ ସନ୍ଧ୍ୟାରେ। ପ୍ରାୟ 4ଟାରୁ 7ଟା ପର୍ଯ୍ୟନ୍ତ 3 ଘଣ୍ଟା ଆମର ଆଲୋଚନା ହେଲା। ଆଲୋଚନାରେ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟକୁ ପଚାରିଥିଲୁ, ଆମେ ଆନ୍ଦୋଳନରେ ରହିବା ନା ଆମେ ଆନ୍ଦୋଳନରୁ ଘରକୁ ଫେରିବା, 2 ମାସ ୱେଟ୍ କରିବା। ମନ୍ତ୍ରୀ ମହାଶୟା 2 ମାସ ସମୟ ମାଗୁଛନ୍ତି। ଅଙ୍ଗନବାଡ଼ି ୱାର୍କର, ଲିଡ଼ର ସମସ୍ତେ ଏକ ସ୍ୱରରେ କହିଲେ, ଆମେ ଘରୁ ଗୋଡ଼ କାଢ଼ିକି ଆସିଛୁ ଆଉ ଆମେ ଘରକୁ ଫେରିବୁ ନାହିଁ, ଆମେ ଆନ୍ଦୋଳନରେ କଣ୍ଟିନ୍ୟୁ ବସିବୁ, ଯାହା ହେଲେ ହେଇଯାଉ, ଆମେ ଆନ୍ଦୋଳନ ହିଁ କରିବୁ ଆଉ ଏଇଠି ରହିବୁ, କିଛି ନିଶ୍ଚିତ ଆମେ ନେଇକି ଯିବୁ, ଖାଲି ହାତରେ ଘରକୁ ଫେରିବୁ ନାହିଁ। ତେଣୁ ଯେତେବେଳେ ଡିସ୍କସନ୍ ହେଲା, ଡିସ୍କସନ୍ ହେଲା ପରେ ପୁଣି ଆମର ଗୋଟେ କୋର୍ କମିଟି ରହୁଛି, କୋର୍ କମିଟି ଆମେ ଆଲୋଚନା କଲୁ। ଯେଉଁ SHGକୁ କହୁଛନ୍ତି ଆପଣ ଭସ୍ମାସୁର ହେଇଛନ୍ତି, ସବୁ SHGକୁ ଦୋଷାରୋପ ଦେବା ବି ଠିକ୍ ନୁହଁ, କିନ୍ତୁ SHGର ମେମ୍ବର, SHG leader ଭାବି ନେବା କଥା, 2001 ମସିହାରେ ଯେତେବେଳେ ମିଶନ ଶକ୍ତି ତିଆରି ହେଲା, ଏଇ ଅଙ୍ଗନବାଡ଼ି ୱାର୍କର ହିଁ ତିଆରି କଲା। ତିଆରି କରିବା ସରକାର ଦେଲା, କିନ୍ତୁ ଯାହାକୁ ଲେଖିବାକୁ ଆସୁନଥିଲା, ଯିଏ ଅଙ୍ଗୁଠା ଦେଉଥିଲା, ତାକୁ ହାତରେ ଗୋଟେ ଗୋଟେ କରିକି ଆମେ ଲେଖେଇଲୁ। ଗାରେଇ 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 ଗୋଟେ ଗୋଟେ ବର୍ଷ ତାଙ୍କୁ ଧରିକି ତାଙ୍କୁ ଦସ୍ତଖତ ଶିଖେଇଲୁ, ତାଙ୍କର କେସ୍ ବୁକ୍ ଲେଖୁଛୁ, ତାଙ୍କର ମିଟିଂ ପ୍ରୋସିଡ଼ିଂ ଲେଖିବାର ଇଏ କଲୁ। ଟଙ୍କା ସଞ୍ଚୟ କେମିତି କରିବେ, 10 ଟଙ୍କାରୁ ଆରମ୍ଭ କରି ଏବେ 100 ଟଙ୍କା ପର୍ଯ୍ୟନ୍ତ ଗଚ୍ଛିତ କରୁଛନ୍ତି। ସେମାନେ କେମିତି ଆଗକୁ ବଢ଼ିବେ, ଏବେ ବିଭିନ୍ନ ଜାଗାରେ ଧାନ ମଣ୍ଡି ନେଉଛନ୍ତି, ଟେଣ୍ଟ ହାଉସ୍ କରିଛନ୍ତି, କେଉଁଠି କେଉଁଠି ହୋଟେଲ କରିଛନ୍ତି ବିଭିନ୍ନ। ମୁଁ ତ ଏବେ ଦେଖିଲି ଆମର ନିଜର ସୁନ୍ଦରଗଡ଼ ଜିଲ୍ଲାରେ ବାଲିଶଙ୍କରା ବ୍ଲକରେ ଜଣେ SHG member, ଯେଉଁଟାକି ଆମର CM number 1 SHG member କହିକି ପ୍ରାଇଜ୍ ଦେଇଥିଲେ, ସେ ଏବେ ଜିଲ୍ଲା ପରିଷଦ ହେଇଯାଇଛନ୍ତି। ତାର ଅର୍ଥ ଆପଣ ଜାଣିଥାନ୍ତୁ ଯେ ଅଙ୍ଗନବାଡ଼ି ୱାର୍କର କେତେ ଦୂର ନେଇଛି। ତେଣୁ ମୁଁ ଜାଣେ ନା ସେମାନେ କେତେ ଆମକୁ ସ୍ୱୀକାର କରିବେ ନ କରିବେ। ମାଆମାନଙ୍କର ଅନେକ ପିଲା ରୁହନ୍ତି, ଭଲ ପିଲା ବି ବାହାରନ୍ତି, ଖରାପ ପିଲା ବି ବାହାରନ୍ତି। ସେମିତି ସବୁ SHG ଯେ ଭଲ ଆଉ ଖରାପ ସେମିତି ମୁଁ କହିପାରିବିନି।
ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ତାଙ୍କର ଭାବିବାର କଥା ଯେ ଯେଉଁ ଦିଦି ମୋତେ ତିଆରି କରିଥିଲା, କମ୍ ସେ କମ୍ ସେ ଦିଦି ତା ପେଟ ପାଟଣା ପାଇଁ, ତା ଡିମାଣ୍ଡ ପାଇଁ ଯାଇଛି।
ସେଇଟା ତାଙ୍କର SHG କ'ଣ ତାଙ୍କ ଆଡ଼ୁ କହୁଛନ୍ତି, ସରକାର ଦାୟିତ୍ୱ ଦେଉଛନ୍ତି ତାଙ୍କୁ?
ସରକାର ତାଙ୍କୁ ଦାୟିତ୍ୱ ଦେଉଛନ୍ତି, ସେମାନେ ଦାୟିତ୍ୱ ନେଇନାହାନ୍ତି। ଆଉ ସରକାର ଯେହେତୁ ଦାୟିତ୍ୱ ଦେଉଛନ୍ତି, ସେମାନେ ଭାବୁଛନ୍ତି ଆମେ ସରକାର ଆମକୁ ଗଠନ କରେଇଛି ଅଙ୍ଗନବାଡ଼ି ଦିଦି ଦ୍ୱାରା। ଯେଉଁଠି ଯେଉଁଠି କହୁଛନ୍ତି ସେ ଆମର ମା, ଆମକୁ ଜନ୍ମଦାତ୍ରୀ, ଆମେ ତାଙ୍କର ବାଣ୍ଟିବୁନି, ସେ ଆସନ୍ତୁ, ଏ କଥା ବି କହିଛନ୍ତି। କିନ୍ତୁ ସରକାର ଦ୍ୱାରା, ପ୍ରଶାସନ ଦ୍ୱାରା ଦବାବରେ ସେମାନେ କରୁଛନ୍ତି, ଏ ନିଶ୍ଚିତ। ଦ୍ୱିତୀୟ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ପିଲା ମୋର ଅଙ୍ଗନବାଡ଼ି ୱାର୍କର ହେଲ୍ପର ମିନି ଏତେ ରେଟ୍ରେ ଏବେ ଇଏ ଅଛନ୍ତି, ସେମାନେ ଜୋସ୍ରେ ଅଛନ୍ତି, ସେମାନେ ହାରିଯାଇ ନାହାନ୍ତି। ସେମାନେ 1,30,000ରୁ ଏବଭ ଅଙ୍ଗନବାଡ଼ି ୱାର୍କର ହେଲ୍ପର ମିନି ଏ ଆନ୍ଦୋଳନରେ ଝାସ ଦେଇଛନ୍ତି ଏବଂ ଡିମାଣ୍ଡ ନ ନେଇକି ଆମେ ଫେରିବୁ ନାହିଁ। ଆଗାମୀ ଦିନର
ଆପଣଙ୍କର କର୍ମୀଙ୍କର ଦରମା କେତେ ଥିଲା, ଆପଣ କେତେ ଡିମାଣ୍ଡ କରୁଛନ୍ତି?
ଆମର ଅଙ୍ଗନବାଡ଼ି କର୍ମୀର ଦରମା ମାତ୍ର 7500 ଟଙ୍କା। ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ସରକାରୀ କର୍ମଚାରୀ କରାଯାଉ। କାହିଁକି ୟା ପୂର୍ବରୁ ସରକାରକୁ ମଧ୍ୟ ଜଣାଅଛି, ତାମିଲନାଡ଼ୁ, ପୁଡୁଚେରୀ ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ି ୱାର୍କରକୁ ତାଙ୍କ ରାଜ୍ୟ ସରକାର ତରଫରୁ ତାଙ୍କର ରେଗୁଲାର କରିସାରିଛନ୍ତି। ତେଣୁ କୌଣସି ବି ଗଭର୍ଣ୍ଣମେଣ୍ଟ କରିଦେଇପାରିବ। ଯଦି ବି ନାହିଁ କରୁନାହାନ୍ତି ସରକାରୀ, ନ କରନ୍ତୁ, କମ୍ ସେ କମ୍ ଜଣେ ଦିନ ମଜୁରିଆ ଷ୍ଟାଇଲରେ ମିନିମମ୍ ୱେଜେସ୍କୁ ଆମକୁ ଦେବାର କଥା। ଏବଂ ନିକଟରେ ମୁଁ ଆପଣଙ୍କୁ ବି ଦେଖେଇ ବି ପାରେ, ନିକଟରେ ବହୁତ ରାଜ୍ୟ ଯେଉଁଟାକି ତେଲେଙ୍ଗାନା, କେରଳ, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ, ଆପଣଙ୍କର ଦିଲ୍ଲୀ, ଏସବୁ ରାଜ୍ୟ, ଆନ୍ଧ୍ରପ୍ରଦେଶ ଅଙ୍ଗନବାଡ଼ି ୱାର୍କରଙ୍କୁ କମ୍ ସେ କମ୍ 10,000ରୁ 19,000ରୁ ଏବଭ ଟଙ୍କା ଦରମା ଦେଉଛନ୍ତି।
ଦରମା ବୃଦ୍ଧି ସହିତ ଆଉ କ'ଣ ଆଉ ଡିମାଣ୍ଡ ରଖିଛନ୍ତି?
ଦରମା ବୃଦ୍ଧି ସହିତ ଆମେ ରଖିଛୁ ଯେ ଆମର ଯେଉଁ 6 ଜଣ ଅଙ୍ଗନବାଡ଼ି ୱାର୍କର 2018-19ରେ ଡେମନଷ୍ଟ୍ରେସନରେ ଆସିଥିଲେ, ସରକାର କହୁଛନ୍ତି ଯେ ତୁମେ ମାସ ମାସ ଧରିକି ଡେମନଷ୍ଟ୍ରେସନ୍ କରୁଥିଲ। ଆଜ୍ଞା, ଡେମନଷ୍ଟ୍ରେସନ୍ ହେଉଛି ଆମର ମୌଳିକ ଅଧିକାର। ଇଏ ଆମର ଦେଶ ହେଉଛି ଗଣତନ୍ତ୍ର ଦେଶ। ଆମେ ସରକାରଙ୍କୁ ରିକ୍ୱେଷ୍ଟ କଲୁ, ନ ମାନିଲେ ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଥାଉ। ଆମେ ଟ୍ରେଡ୍ ୟୁନିୟନରେ ଯାଉଛୁ, ଟ୍ରେଡ୍ ୟୁନିୟନରେ ଆନ୍ଦୋଳନ ଗୋଟେ ପନ୍ଥା, ତେଣୁ ସେ ଆନ୍ଦୋଳନକୁ ଯାଇଥିଲୁ। କିଛି ଭଉଣୀ ୱାନ୍ ଡେ ଆନ୍ଦୋଳନରେ ଥିଲେ ଏବଂ ଆନ୍ଦୋଳନ କରିଥିଲେ, ସେଠି ଚୋରି କରିନଥିଲେ। ତେଣୁ ସରକାର ତାଙ୍କର ଉପରେ ଏଲିଗେସନ୍ ଲଗାଇଲେ, ଏମାନେ ଆନ୍ଦୋଳନ କଲେ ସରକାର ବିରୋଧରେ କାମ ନ କରିକି, ତେଣୁ ୟାଙ୍କୁ କାଢ଼ିଦିଅ, ଡିସଏନଗେଜ୍ କରିଦିଅ। ତାଙ୍କର ମୋଟିଭ୍ ନେତାଟି ରହିବନି, ତାହେଲେ ଅନ୍ୟ ୱାର୍କର ନେତା ହେଇପାରିବେନି। କିନ୍ତୁ ଏଠି ଓଲଟା ହେଇଗଲା, ନେତାକୁ ସରକାର ସଫିସିଏଣ୍ଟ ସମୟ ଦେଇଦେଲେ, ଯେଉଁଟାକି ଆମକୁ ମୋବିଲାଇଜ୍ କରିବାର ଆଉ ଅଧିକ ସମୟ ମିଳିଲା। ଆଉ ସାରା ଓଡ଼ିଶାକୁ ଆମେ ଏକ କଲୁ। ଆଉ ଆଜିର ଆନ୍ଦୋଳନ ଆପଣ ଦେଖୁଛନ୍ତି, ଗତ ଥର ଆମେ 1,10,000 ଯାଇଥିଲୁ, ଏବେ ତ 1,30,000ରୁ ଏବଭ ଆମେ ଅଙ୍ଗନବାଡ଼ି ୱାର୍କର ଏଠି ଝାସ ଦେଲୁଣି। ହୁଏତ ସରକାରର ପୁରା ଓଡ଼ିଶା ସାରା ଏଥିରେ ଅଙ୍ଗନବାଡ଼ି ୱାର୍କର ଯେମିତି ସାମିଲ ନ ହେଇଯାଆନ୍ତୁ, ଇଏ ନିଶ୍ଚିତ ଭାବରେ ହେବ। କାହିଁକି ନା ସମସ୍ତଙ୍କୁ ଡିମାଣ୍ଡ ଦରକାର, ସମସ୍ତଙ୍କୁ ଟଙ୍କା ଦରକାର।
ଆଉ ଗୋଟେ ବଡ଼ ସମସ୍ୟା ଅଛି, ଗୋଟେ ଖାଦ୍ୟର ମାନ ସମସ୍ୟା। ଯେଉଁ ଛତୁଆ ଆସୁଛି, ବହୁତ ଅଛି, ଆମେ ବି ନିଜେ ଦେଖିଛୁ ଆଖିରେ, ଆମମାନଙ୍କ ଘରେ ମିଳୁଛି, କିନ୍ତୁ ମାନେ ଅତି ନିମ୍ନମାନର ଖାଦ୍ୟ ମିଳୁଛି। ତା ସହିତ ଗୋଟେ ବଡ଼ କଥା ହେଲା, ଗୋଟେ ପ୍ୟାକେଟ୍ ଉପରେ ମାନେ କେଉଁ ପ୍ୟାକେଟ୍ ଉପରେ 500 ଗ୍ରାମ ସର୍ଟେଜ୍ ତ କେଉଁ ପ୍ୟାକେଟ୍ ଉପରେ 7 ଗ୍ରାମ ସର୍ଟେଜ୍। ବାଟମାରଣା ହେଉଛି କେମିତି?
ସାର୍ ଶୁଣନ୍ତୁ, ସେଇଟା ସେ ଛତୁଆ ଯିଏ ବେପାର କରୁଛି, ଛତୁଆ ଯିଏ ତିଆରି କରୁଛି, ତାକୁ ଯେଉଁମାନେ ମନିଟରିଂ କରୁଛନ୍ତି, ମନିଟରିଂ କିଏ କରୁଛନ୍ତି? CDPO, supervisor, DSW, BDO ଅର୍ ସେଥିରେ ଚେୟାରମ୍ୟାନ୍ କିମ୍ବା ସରପଞ୍ଚ, ବିଭିନ୍ନ ଲୋକ ରହୁଛନ୍ତି। ସେଇଥିରେ ଟିକେ ବି ଅଙ୍ଗନବାଡ଼ି ୱାର୍କର ଇନଭଲ୍ଭ ନୁହଁ, ତିଳେ ମାତ୍ର ନାହିଁ। ଛତୁଆ ଗୋଟେ ଗ୍ରୁପ୍ ରହୁଛି, ଗ୍ରୁପ୍
ସେ ତ ଆସି ଆପଣଙ୍କ ପାଖରେ ପ୍ୟାକେଟ୍ ହେଇ ପହଞ୍ଚେ, ଆପଣ କେମିତି?
ସେ ଅଲରେଡ଼ି ପ୍ୟାକେଜିଂ ହେଇକି ଆସୁଛି। ପ୍ୟାକେଟକୁ ଆମେ ସିଧାସଳଖ ଦେଇ ଦେଉଛୁ। ସେ ଭିତରେ ପୋକ ଅଛି, ଜୋକ ଅଛି, କ'ଣ ଅଛି, ଆମର ଚାନ୍ସ ନାହିଁ।
ତେଣୁ ସେ ଭିତରେ ସେମାନେ କ'ଣ ଦେଉଛନ୍ତି ଆମେ କହିପାରିବୁ ନାହିଁ। କିନ୍ତୁ ଯେହେତୁ ଆମେ ବଣ୍ଟନ କରୁଛୁ, ପବ୍ଲିକ ଭାବୁଛନ୍ତି ଯେ ସେ ଛତୁଆ ଆମେ ଦେଉଛୁ।
ସେଥିପାଇଁ ତ ଆପଣଙ୍କୁ
ଆଉ ସେଇଥିପାଇଁ ଆମକୁ ଚୋରଣୀର ଆଖ୍ୟା ଦେଉଛନ୍ତି। କିନ୍ତୁ ଛତୁଆରେ ଅଙ୍ଗନବାଡ଼ି ୱାର୍କର 1% କ'ଣ କାଣିଚାଏ ବି ଇନଭଲ୍ଭ ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି ଯେ ଆମେ ନିଜେ ଦେଖିଛୁ, ଛତୁଆ ପ୍ରୋସେସିଂ ଯେଉଁଦିନ ହୁଏ, ଆଜିକାଲି ସବୁ ମାସର 23 ତାରିଖ ହେଉଛି। ସମସ୍ତେ ଆମେ ଶୁଣିଛୁ ଯେ ଏ ଅଫିସର ଗୁଡ଼ାକ ସେଠି ଯାଇକି ତାକୁ ଦେଖିଲା ପରେ ମିଶ୍ରଣ ହୁଏ। ମୁଁ ଜାଣେ ନା ସେମାନେ କେମିତି ମିଶ୍ରଣ କରନ୍ତି। ତାକୁ ଚାଲୁଣିରେ ଚାଲିଲା ପରେ କାହିଁକି ଚାଉଳ ଗୁଣ୍ଡ ବାହାରେ, କାହିଁକି କଚଡ଼ା ବାହାରେ? ଆଜ୍ଞା, ଗୋଟେ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ଲିଡ଼ର ଆକାରରେ, ଶହ ଶହ କୁଇଣ୍ଟାଲ ଗହମ, ଡାଲି, ବୁଟ କିମ୍ବା ଚିନାବାଦାମ ଗୋଟେ SHG ଗ୍ରୁପକୁ ଯଦି ଦେଇ ଦିଆଯାଏ, କେତେ ସେ ସଫା କରିପାରିବେ ଗୋଟିଏ ମାସରେ, ଆପଣ ନିଜେ ଅନୁମାନ କରନ୍ତୁ। ଯଦି ସେଇଥିରେ 10-15ଟା SHG group ସାମିଲ ହୁଅନ୍ତେ, ଡିଭାଇଡ଼ ହେଲା ପରେ ସେ ଜିନିଷ ନିଶ୍ଚିତ ଭାବରେ ସଫା ହୁଅନ୍ତା, ନିଟ୍ ଆଣ୍ଡ କ୍ଲିନ୍ ହୁଅନ୍ତା। ଆହୁରି ଗ୍ରୁପରେ ଆଉ 10 10 ଜଣ ମହିଳା ସେଠୁ ନିଶ୍ଚିତ ଭାବରେ ଟିକେ ଡେଭଲପ୍ କରନ୍ତେ ଏବଂ ତାଙ୍କର ପରିବାର ନିଶ୍ଚିତ ଭାବରେ ଆଗକୁ ଇଏ କରନ୍ତା। ଗୋଟେ ବ୍ଲକରେ ଗୋଟେ SHG group ଛତୁଆ ଦେଉଛି ଏବଂ ଲାଭ ପାଉଛି, ଯେଉଁଥିରେ କି ଇନଡାଇରେକ୍ଟଲି ହୁଏତ ମୋତେ ପ୍ରଶାସନ ଗଲତ ଭାବିପାରେ, ହୁଏତ ମୋତେ କୌଣସି ଅଫିସର ଗଲତ ଭାବିପାରେ, କିନ୍ତୁ ପରସେଣ୍ଟେଜ ଏଇଥିରେ ରହୁଛି। କାହିଁକି ନା ନହେଲେ ଇଏ ଆବର୍ଜନା ଖାଦ୍ୟ ଆସନ୍ତା କେଉଁଠୁ?
ଆବର୍ଜନା ଖାଦ୍ୟ ସହିତ ଏତେ କମ୍ ମାନେ
କମ୍ କ୍ୱାଣ୍ଟିଟି ଆସନ୍ତା କେଉଁଠୁ? 10ଟା 15ଟା SHG ଗ୍ରୁପକୁ ଯଦି ଦେଇ ଦିଆଯାଏ, ସେ ସଫା ହେବ, ତାଙ୍କର ଭିତରେ କମ୍ପିଟିସନ୍ ଲାଗିବ ଯେ କିଏ ଭଲ ଦେବ। ତାପରେ ବହୁତ ଗୁଡ଼ାଏ ମହିଳା ସେଥିରୁ ଉପକୃତ ହେବେ।
ପିଲା ବି ଭଲ ଖାଦ୍ୟ ପାଆନ୍ତେ।
ଏବଂ ନିଶ୍ଚିତ ଭାବରେ ଏଥିରେ ଯେଉଁ ପରସେଣ୍ଟେଜ ପରିମାଣଟା କମିଯିବ ଏବଂ ପିଲାଙ୍କ ପାଖକୁ ଉଚିତ ଛତୁଆ ପହଞ୍ଚିବ। ଏଥିରେ ମୁଁ ନିଶ୍ଚିତ ଭାବରେ ଗୋଟେ ଅଙ୍ଗନବାଡ଼ି ୱାର୍କର ଆକାରରେ, ଗୋଟେ ଲିଡ଼ର ଆକାରରେ ମୁଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ତାଙ୍କୁ ସଜେସନ୍ ଦେବି। କିନ୍ତୁ ବାରମ୍ବାର କହିବି, ଏଥିରେ ଅଙ୍ଗନବାଡ଼ି ୱାର୍କରଟି କାଣିଚାଏ ବି ଇନଭଲ୍ଭ ନୁହଁ। ଆଉ ବି
ଖାଦ୍ୟର ମାନ ଖରାପ ଆସୁଛି କି କ୍ୱାଣ୍ଟିଟି କମ୍ ଆସୁଛି, ଏ ବିଷୟରେ ଆପଣ ଆଗରୁ ଜାଣିଥିଲେ?
ଆଗରୁ ଜାଣିଛୁ, ଆମେ ବହୁତ ଥର ଜଣେଇଛୁ ବି।
କାହାକୁ ଜଣେଇଥିଲେ?
ଆମେ ଆମ ଯେଉଁଠି ଆମେ ଗ୍ରାମାଞ୍ଚଳରେ ରହିଛୁ, ସେଠି ନିଜର ସରପଞ୍ଚ, ନିଜର CDPO, ନିଜର supervisor, collector, DSW, even director secretary ପର୍ଯ୍ୟନ୍ତ ମଧ୍ୟ ଆମେ ଜଣେଇଛୁ। ସମସ୍ତ ଜାଗାରେ କିଛି ନାହିଁ। ସେଇ ଗ୍ରୁପ୍ ନେଉଛି। ଆଉ ଗ୍ରୁପ୍ ଭିତରେ ନିଶ୍ଚିତ କିଛି ନା କିଛି ବଡ଼ ଲୋକଙ୍କର ମଧ୍ୟ ହାତ ରହିଛି। ଆଉ
ଆପଣମାନେ ଆସିକି ଆପଣଙ୍କର ଦରମା ବୃଦ୍ଧି ହେଉ, ଯେକୌଣସି ଦାବି ନେଇକି ବସିଛନ୍ତି, ସେ ବାବଦରେ କିଛି ଏମିତି ପଦକ୍ଷେପ ନେବେ? କାରଣ ଯେହେତୁ ପିଲାଙ୍କ ଭବିଷ୍ୟତ କି ଗର୍ଭବତୀ ମହିଳାଙ୍କ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ କଥା ପଡ଼ୁଛି ଏଠି।
ଦେଖନ୍ତୁ ଆଜ୍ଞା, ଆମେ ଆମର ଦରମା ପାଇଁ ଆସିଛୁ, ଆମର ସମସ୍ୟା ପାଇଁ ଆସିଛୁ। ଆମେ ଏବେ ଗାଁକୁ ଯିବୁ, ଗାଁରେ ଆମେ ଗୋଟେ ସିଗ୍ନେଚର୍ କ୍ୟାମ୍ପେନିଂ କରିବୁ। କ'ଣ ନା ଆମେ ରିଏଲରେ ଆମେ କାମ କରୁଛୁ ନା ନାହିଁ, ଆମେ ଠିକ୍ ଅଛୁ ନା ନାହିଁ। ଆମେ ଅଭିଭାବକ ପାଖକୁ ଯିବୁ, ଆମର ସରପଞ୍ଚ ପାଖକୁ ଯିବୁ, ୱାର୍ଡ଼ ମେମ୍ବର ପାଖକୁ ଯିବୁ, ଚେୟାରମ୍ୟାନ୍ ପାଖକୁ ଯିବୁ, ସିଗ୍ନେଚର୍ କରିବୁ। ରିଏଲରେ ଆମେ କାମ ଯିଏ କରୁଥିବୁ ତ ସେମାନେ ନିଶ୍ଚିତ ଭାବରେ ସିଗ୍ନେଚର୍ କରିବେ। ଯଦି ଆମେ କାମ କରୁନାହୁଁ, କେହି ବି ସିଗ୍ନେଚର୍ ଦେବେ ନାହିଁ।
ଏଇଟା ଗୋଟେ ଭଲ ଚିନ୍ତାଧାରା ନେଇଛନ୍ତି, କିନ୍ତୁ ଆପଣ ଏଠି ମାନେ ଦିନ ରାତି ଖରା ତରାରେ ବସିଲେ, ଶୀତ କାକରରେ ଶୋଇଲେ, ଏଇଠି ସରକାର ନିଜେ ଦେଖୁଛନ୍ତି, ନିଜେ ଏଇଠି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରହୁଛନ୍ତି, ଅଥଚ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଲାନି, ସୁଫଳ ମିଳିଲାନି। ଆପଣ ଗାଁକୁ ଗଲେ, ଏଇ ପଦକ୍ଷେପ ନେଲେ କ'ଣ ଆଶା ରହୁଛି କିଛି ସୁଫଳ ମିଳିବ ଆଗକୁ?
ସାର୍, ଆଜି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମେଜରିଟିରେ ଅଛି, ସେଇଥିପାଇଁ କାନ ବନ୍ଦ ଅଛି। ତେଣୁ ସେ ଭାବୁଥିବେ ଯେ ଆମେ ଶୁଣିବୁ ନାହିଁ। କିନ୍ତୁ ଜାଣି ରଖନ୍ତୁ, ମାସ ମାସ ଯଦି ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ, ସରକାରଙ୍କ ସିଷ୍ଟମ୍ ହେଉଛି 300 ଦିନ ବର୍ଷରେ ପିଲା ଖାଦ୍ୟ ଖାଇବାର କଥା। କେବଳ ଛତୁଆ ତାଙ୍କୁ ପହଞ୍ଚେଇ ଦେଲେ ଯେ ଉପକୃତ ଛୁଆ ହେଇଯିବେ, ୟା ନୁହଁ।
ତାଙ୍କ ନଖ କଟା ପାଖରୁ
ତାଙ୍କରି ଗୋଟେ ଛୁଆ ଯେତେବେଳେ ଅଙ୍ଗନବାଡ଼ି ଆସେ, ମାଆକୁ ଆପଣ ଯାଇକି କୌଣସି ମାଆକୁ ପଚାରିବେ, ତା ଛୁଆର ହାତ ଧୋଇବା ମା ଶିଖାଇ ନଥାଏ, ଜଣେ ଅଙ୍ଗନବାଡ଼ି ୱାର୍କର ଶିଖାଇଥାଏ। ଛୁଆକୁ ପାଠ ପଢ଼ିବାର ସମୟ ଅଙ୍ଗନବାଡ଼ି ୱାର୍କର ଶିଖେଇଥାଏ। ଛୁଆକୁ ପ୍ରାର୍ଥନା କରିବାର ଅଙ୍ଗନବାଡ଼ି ୱାର୍କର ଶିଖେଇଥାଏ। ଗୋଟେ ଛୁଆଟା କୁହାଯାଏ ଛୁଆର, ଏଇଟା ଆଖ୍ୟା ମୁଁ ଦେଉନାହିଁ, ଛୁଆଙ୍କୁ କୁହାଯାଏ ଛୁଆ ମାଙ୍କଡ଼, ଛୁଆ ଭଗବାନ। ଗୋଟେ ଛୁଆକୁ ମଣିଷ କରିବାର ପ୍ରଥମ ପାହାଚ ହେଉଛି ICDSର ଅଙ୍ଗନବାଡ଼ି ୱାର୍କର। ମୁଁ ଆପଣଙ୍କୁ କହୁଛି, ଶବ୍ଦ ଆମେ ଶିଖେଇଥାଉ, ଚାଲିବାର ଆମେ ଶିଖେଇଥାଉ, ଖେଳିବାର ଆମେ ଶିଖେଇଥାଉ।
ତାକୁ ଅ ଆ ଶିଖାଏ ଯେ ମୂଳରୁ ଆରମ୍ଭ କରେ।
ମା ହେଉଛି ପ୍ରଥମ ଗୁରୁ, ୟାକୁ ତ ମୁଁ ସ୍ୱୀକାର କରିବି। ପ୍ରଥମ ଗୁରୁ ମା, ଦ୍ୱିତୀୟ ଗୁରୁ ହେଉଛି ଆମେ ଅଙ୍ଗନବାଡ଼ି ୱାର୍କର। କାହିଁକି କହିବି, ଆମେ ବହୁତ ଜାଗା ଦେଖିଛୁ, ଟିଚର ହୁଏତ କ'ଣ ଭାବିବେ ମୁଁ ଜାଣୁନାହିଁ। ଆମର ଗାଁ ଗୁଡ଼ାକରେ ବଡ଼ ବଡ଼ ସ୍କୁଲ ନାହିଁ, ଟ୍ୟୁସନ୍ ମାଷ୍ଟର ନାହାନ୍ତି। ଆମେ ଅଙ୍ଗନବାଡ଼ିରେ ମୁଁ ଦେଖିଛି ମୋର ପିଲା ଅ ଆ ବି ଶିଖିଥାନ୍ତି, ABCD ବି ଶିଖିଥାନ୍ତି, ହିନ୍ଦୀରେ କ ଖ ଗ ଘ ବି ଶିଖିଥାନ୍ତି, ଇଂଲିଶର 1 2 ଶିଖିବେ, ହିନ୍ଦୀରେ ବି ଶିଖନ୍ତି, ଓଡ଼ିଆରେ ବି ଶିଖନ୍ତି, କିନ୍ତୁ ସ୍କୁଲ ଗଲା ପରେ ଭୁଲି ଯାଉଛନ୍ତି। ୟାର ଅର୍ଥ କ'ଣ ମୁଁ ନିଜେ ଜାଣିପାରେ ନା। ଯେଉଁ ପିଲାଟାକୁ 5 ବର୍ଷ ଭିତରେ ମୁଁ ଇଂଲିଶ, ହିନ୍ଦୀ, ଓଡ଼ିଆ ଶିଖେଇଛି, ସେ ପିଲାଟା ସ୍କୁଲ ଯାଇ ଗଲା ପରେ ଭୁଲି ଯାଉଛି। ତେଣୁ ସ୍କୁଲ ଟିଚର ପାଖରେ ଇଏ ରହୁଛି ନା ତାଙ୍କର ପାଖରେ ଅଧିକା ପିଲା ଥିବା ଯୋଗୁଁ ହେଉଛି, ନ ଦେଖିବାର ଇଏ ହେଉଛି, ସେ ଜିନିଷ ମୁଁ କହିପାରିବିନି।
ସେଇଟା ତ କଥା।
କିନ୍ତୁ
ଏବେ କହିଲେ ସରକାରଙ୍କର ମେଜରିଟି ଅଛି, ଯାହାଫଳରେ କି ଆପଣଙ୍କ କଥା ଶୁଣୁନାହାନ୍ତି। ସରକାରଙ୍କର ମେଜରିଟି ଆସିଲା କେମିତି? ସରକାର ଯେତେ ଯୋଜନା କଲେ ସଫଳ କଲେ ଆପଣମାନେ, ଯାହାଫଳରେ କି ବାହାବା ନେଲେ ସରକାର, ଶାସନ ଗାଦିରେ ବସିଲେ।
ଦେଖନ୍ତୁ ସାର୍, ସରକାର ରାଜନୀତି ଲୋକ ରାଜନୀତି କରନ୍ତୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ଅଙ୍ଗନବାଡ଼ି ୱାର୍କର, ଆମେ ଓନ୍ଲି ଫର୍ ଆମର ଡିମାଣ୍ଡ ଅଛି 8ଟା, ସରକାର ଦେଇଦିଅନ୍ତୁ 6ଟା ଭଉଣୀକୁ ଚାକିରି, ଆମର ପେମେଣ୍ଟ ବଢ଼େଇ ଦିଅନ୍ତୁ। ଆମେ ଯେଉଁ 60 ବର୍ଷ 62 ବର୍ଷ ପର୍ଯ୍ୟନ୍ତ କାମ କରୁଛୁ, ଗଲା ପରେ ବୁଢ଼ୀ ହେଲା ପରେ ଖାଲି ହାତରେ ଯାଉଛୁ। ଏବେ ରିସେଣ୍ଟଲି ଦେଇଛନ୍ତି 40,000, 15,000, 20,000, 30,000, ତାକୁ ବଢ଼େଇକି କମ୍ ସେ କମ୍ 5 ଲକ୍ଷ କରିଦିଅନ୍ତୁ ଏବଂ ରିଟାୟାର ହେଲା ପରେ ଗୋଟେ ପେନ୍ସନ୍ କରିଦିଅନ୍ତୁ। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା ପେନ୍ସନ୍ ଆମେ ଚାହୁଁନାହୁଁ। ବାର୍ଦ୍ଧକ୍ୟ ଭତ୍ତା ତ ଅଲରେଡ଼ି ମିଳିବ। ଆମେ ଯେଉଁ 62 ବର୍ଷ ପର୍ଯ୍ୟନ୍ତ ଆମର ଲାଇଫଟାକୁ ଦେଲୁ, ତ ଆମେ କ'ଣ ବାର୍ଦ୍ଧକ୍ୟ ଭତ୍ତା ପାଇଁ ରହିଛୁ? ସରକାର ଗୋଟେ ପେନ୍ସନ୍ ଯୋଜନା କରିଦିଅନ୍ତୁ, ଯେଉଁଟାକି ଆମର ୱାର୍କର ଯାଇକି କମ୍ ସେ କମ୍ ତାର ମାସିକ ଚଳଣି ଚଳେଇ ପାରିବ। ଦ୍ୱିତୀୟ, ଆମେ ରଖିଛୁ ଯେଉଁ ମିନି ଅଙ୍ଗନବାଡ଼ି ୱାର୍କର ଗୁଡ଼ାକ ଅଛନ୍ତି, ତାଙ୍କର ଦୁଃଖ ଆମଠୁ ବି ବଳି। 5325 ଟଙ୍କା, same qualification, same timing, same କାମ, ହେଲ୍ପର ନାହିଁ, ସହାୟିକା।
ଡ୍ୟୁଟି ଟାଇମ୍ କେତେ ସମୟ ରହୁଛି?
ଡ୍ୟୁଟି ଟାଇମ୍ ଆମର ହେଉଛି ଆଜ୍ଞା 9ଟାରୁ 1ଟା ପର୍ଯ୍ୟନ୍ତ ପ୍ରି ସ୍କୁଲ କରିବୁ, ଖାଦ୍ୟ ଦେବୁ ପିଲାଙ୍କୁ, ହାତ ଧୋଇକି ବାସନ ମଜାମଜି କରିକି ପିଲାଙ୍କୁ ଛାଡ଼ିବୁ। 1ଟାରୁ 2ଟା ହୋମ୍ ଭିଜିଟ୍ କରିବୁ। ତାରପରେ ପୁଣି ସେଠୁ ଆସିବ ବିଭିନ୍ନ କାମ, SHG ଗ୍ରୁପ୍ର ମିଟିଂ କରାଅ, ସୁପରଭାଇଜର ଡାକିଥିବେ ରିପୋର୍ଟଟାକୁ ଧରିକି ଆ, BLO କାମରେ ଲାଗିଥିବେ ୱାର୍କର ସେଥିରେ ଲାଗି ପଡ଼ିବ, CDPO କହିବେ କଲେକ୍ଟର ଅର୍ଡ଼ର ଦେଇଛନ୍ତି 5 ମିନିଟ୍ରେ ଗାଁର ଇଏ ଦରକାର, ତୋର ମମତା ମାଆର ଆକାଉଣ୍ଟ ଦରକାର, ପୁଣି ବ୍ୟାଙ୍କକୁ ଯିବେ, ତୋର ସେ ଛୁଆର ଆଧାର କାର୍ଡ଼ ଦରକାର। ଡ୍ୟୁଟିର କିଛି ଟାଇମ୍ ନାହିଁ। କାହିଁକି କହୁଛି,
ଆଲର୍ଟ।
9ଟାରୁ ପ୍ରି ସ୍କୁଲ ସିନା, ୱାର୍କରଟା ସେଣ୍ଟର ଯିବା ପାଇଁ ବି ତ ବାହାରିବ, ତା ପୂର୍ବରୁ ମା ପହଞ୍ଚିଯିବ, କାହାର ଆଧାର କାର୍ଡ଼ ଲିଙ୍କେଜ୍ କରିବାର ଥିବ, କାହାର ବ୍ୟାଙ୍କ ଆକାଉଣ୍ଟ କରିବାର ଥିବ, ତେଣୁ ଘରେ ଆପଣ, ମୁଁ କହିଲି ଏବେର ଟାଇମ୍ରେ ମୁଁ କହୁଛି, ପୋଷଣ ଯେଉଁ କାମ ଚାଲିଛି, ରାତି 11ଟାରୁ 2ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କର ସେତେବେଳେ ତାଙ୍କ ନେଟ୍ ଠିକ୍ ଦେଖେଇଥାଏ ବୋଲି ପୋଷଣ କାମରେ କାମ କରିଥାନ୍ତି।
ଘରେ ପହଞ୍ଚି ଯାଆନ୍ତି।
କାହିଁକି ନା ଆପଣ ଜାଣୁଛନ୍ତି, ଆଜି ନିଜେ ଭୁବନେଶ୍ୱରରେ ଦେଖନ୍ତୁ, ଆଜି ନେଟ୍ ନଥିଲା, ଆଜି ଜିଓର ବି ନେଟ୍ ନଥିଲା ନା BSNLର ନଥିଲା। ୱାର୍କରଟା ଆଜି ଆମେ ଆନ୍ଦୋଳନରେ ଅଛୁ, କିନ୍ତୁ କିଛିଟା ୱାର୍କର କାମ କରୁଛନ୍ତି। ତାଙ୍କୁ ପଚାରନ୍ତୁ ଭୁବନେଶ୍ୱର ୱାର୍କର, ଯଦି ଭୁବନେଶ୍ୱରରେ ତ ସମସ୍ତେ ଷ୍ଟ୍ରାଇକ୍ରେ ଅଛନ୍ତି, ଅନ୍ୟ ଜାଗାରେ ନେଟ୍ କାମ କରିବେ କେମିତି? ଗାଁ ଗୁଡ଼ାକରେ ତ ନେଟ୍ ରହେ ନାହିଁ, ଜଙ୍ଗଲ ଅନୁସାରେ ଜାଗାରେ ନେଟ୍ ରହିବନି। ଟିକେ ଟିକେ ରାତି ହେଲା ପରେ ଲୋକ ଗୁଡ଼ାକ ଶୋଇଯାଆନ୍ତି, ନେଟ୍ ଗୁଡ଼ାକ ଧୀରେ ଧୀରେ ସ୍ପିଡ଼ ହୁଏ, ରାତି 11ଟା, 12ଟା, 1ଟା, 2ଟାରେ ପୋଷଣ କାମ କରିକି ଅଙ୍ଗନବାଡ଼ି ୱାର୍କର ରିପୋର୍ଟ ଦେଇଥାଏ। ଆଉ ଆପଣ କେବେ ବି ଆପଣ ପହଞ୍ଚି ପାରନ୍ତି। ଦ୍ୱିତୀୟ ତା ସାର୍, ସରକାର, ମୁଁ କହିଲି ନା, ସରକାର ଚାହିଁଲେ ସବୁ ହେବ।
ଅନ୍ୟ କିଛି ବିକଳ୍ପ ନାହିଁ ରିପୋର୍ଟ?
ଅଫଲାଇନ୍ ବି ସେ କରିପାରିବେ, ଅନଲାଇନ୍ ବି। ଯଦି ଅନଲାଇନ୍ ତୁମର ହେଉନାହିଁ,
ହୃଦୟଙ୍ଗମ କରିବା ଦରକାର କି ଏଇ ଜାଗାରେ ଫେସିଲିଟିଜ୍ ନାହିଁ।
ଯଦି ଫ୍ୟାସିଲିଟି ନାହିଁ, ଅଫଲାଇନ୍ରେ କାମଟାକୁ ଆମେ ରିପୋର୍ଟ ନେଇଯିବୁ କହିଲେ କ୍ଷତି ନାହିଁ, କିନ୍ତୁ ସରକାର ନେବେ ନାହିଁ।
କାହିଁକି ନେବେନି?
କିନ୍ତୁ ଏଇ ଯେଉଁ ଅନଲାଇନ୍ କାମ ବି ଆପଣ ଜାଣିଥାନ୍ତୁ, ଗୋଟେ ୱାର୍କର 10ଟା ପିଲା, ମିନିମମ୍ 80% କାମ କଲେ ତାକୁ ପଇସା ମିଳିବ। 80% ନହେଲେ କାମ ପଇସା ମିଳିବ ନାହିଁ। ସେ ଯେଉଁଠି 40ଟା, 50ଟା, 60ଟା ପିଲା, ସେଠି କ'ଣ ହେଉଛି, ଅଙ୍ଗନବାଡ଼ି ୱାର୍କର ପାଖରେ ନେଟ୍ ନାହିଁ। ସେ ପିଲାଙ୍କର ଏଇ ଯେଉଁ ପୋଷଣ କାମଟା କରିବ କେମିତି? ଯେତେବେଳେ ନେଟ୍ ରୁହେ ନାହିଁ, ସେ 80%କୁ ପହଞ୍ଚି ପାରିବନି। 10ଟା ପିଲାର ଯାହାର ଅଛି, ସେ ସିନା 80%କୁ ଆଚିଭ୍ କରିଯିବ, କିନ୍ତୁ ଯାହାର ପାଖରେ 40, 50, 60 ପିଲା, ସେ କେମିତି ଆଚିଭ୍ କରିବ? ଯଦି 80% ଆଚିଭ୍ ନ କରେ, ତାକୁ ତାର ଇନସେଣ୍ଟିଭ୍ ମିଳିବ ନାହିଁ। ଇଏ ବି ରହିଛି।
ଗୋଟେ ହରଣ ଭଳିଆ ପଶିଲା ଭଳିଆ ପଡ଼ିଛି।
ଇଏ ପଡ଼ିଛି, କରିବୁ କ'ଣ? ତେଣୁ ଆମେ ସରକାର ପାଖରେ ସେ ବି କହୁଛୁ ଯେ ତୁମେ ପପୁଲେସନକୁ ନେଇକି କର, ତୁମେ ଆମର ଅଫଲାଇନ୍ ରିପୋର୍ଟକୁ ନିଅ। ଅନଲାଇନ୍ କରୁଛୁ, ଭଲ ଅଛି। ଯେଉଁଦିନ ଆପଣ ପୁରା ଗାଁକୁ ଗାଁ ଯୋଡ଼ିଦେବେ, ଜଙ୍ଗଲରେ ଯାଇକି ଗଛରେ ଲଗେଇଦେବେ ନେଟ୍, ସେତେବେଳେ ଆମେ ଅନଲାଇନ୍କୁ ଯାଉ।
ନେଟ୍ ସୁବିଧା ହେଲା ବି ତ
ଆମେ ମନା କରୁନୁ, କାମ ଆମେ କରିବୁ ସାର୍, କିନ୍ତୁ କାମ କେମିତି କରିବୁ ତାର ସିଷ୍ଟମ୍ ବି ତୁମେ ତିଆରି କରିଦିଅ। LG mobile ଦିଆହେଇଛି। ଆଜିର ଡେଟ୍ରେ ମୋତେ ଲାଗୁଛି ମୂର୍ଖ ଗୋଟେ ବି LG mobile ଧରୁନାହିଁ। ଗାଁ ଗୁଡ଼ାକରେ ବି ଯେଉଁମାନେ ଛେଳି, ଗାଈ ଗୋରୁ ଚରଉଛନ୍ତି, LG ମୋବାଇଲଟା ହେଉଛି ରିଜେକ୍ଟ ମୋବାଇଲ। ମୁଁ ଶୁଣିଛି ସାର୍, 10,000 ଗୋଟେ ଗୋଟେ LG mobile ପାଇଁ ଆସିଥିଲା। ଆମର ସରକାର କ'ଣ କରେ, ସାରା ଓଡ଼ିଶାରେ ସବୁ ଅଙ୍ଗନବାଡ଼ି ୱାର୍କରକୁ ମୋବାଇଲ ଦେଉଛୁ ବୋଲି ଆପଣ ଜାଣିଥିବେ, କିଛି 2 ବର୍ଷ ତଳେ ବାହା ବାହା ହେଇକି ଆସିଥିଲା, ସବୁ ଅଙ୍ଗନବାଡ଼ି ୱାର୍କରକୁ LG mobile. ଆଜ୍ଞା, LG mobile 3000ରୁ କମ୍ରେ କିଣା ହେଲା। କାହିଁକି ନା 10,000 ଟଙ୍କା ଆସିଛି। LG mobile ତ ଡାଉନ୍ ହେବ, 2G। ତାରପରେ ପାୱାର ବ୍ୟାଙ୍କ ଗୋଟେ ଦେଇଦେଲେ, କାଳେ ସେ ଡାଉନ୍ ହେଇଯିବ, ୱାର୍କରଟା ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବ। ତେଣୁ ପାୱାର ବ୍ୟାଙ୍କଟା 1000 ଦେଇଦେଲା ପରେ ସେ ଲଗେଇକି ଚାର୍ଜରେ ଥିବ, ୱାର୍କରଟା କମ୍ପ୍ଲେନ୍ କରିପାରିବ ନାହିଁ। ଇଏ ଦେଲା ପରେ ଆପଣ ଦେଖିବେ ସବୁ ଅଙ୍ଗନବାଡ଼ି ୱାର୍କର ହାତରେ ନିଜ ପଇସାରୁ କିଣା।
ଟଙ୍କା ଭିତରେ ଦେଲେ।
5000 ନାହିଁ, 4000।
ରେଷ୍ଟ।
6000 ଟଙ୍କା ଗାୟବ। ଆଉ ସବୁ ୱାର୍କର ନିଜ ଦରମାରୁ କିଣିକି ମିନିମମ୍ 10,000ରୁ ଉପର ମୋବାଇଲ କିଣିଲେ, ଯେଉଁଟାକି ସରକାର ଯେଉଁ ମୋବାଇଲରେ ଓନ୍ଲି ଫର୍ ପୋଷଣ ଆପ୍ ଲୋଡ଼୍ ହେବାର ଥିଲା, ରାଜ୍ୟ ସରକାର ପାଞ୍ଚ ପାଞ୍ଚଟା ଆପ୍ ଲୋଡ଼୍ କରିଦେଲା ପରେ ମୋବାଇଲ ଡ୍ୟାମେଜ୍।
କିନ୍ତୁ ଏତେ ସବୁ ପରେ ବି ଚୁରୁଣିରେ ରାଖିଆ।
ଏୟା ପରେ ବି ଅଙ୍ଗନବାଡ଼ି ୱାର୍କରର ଦରମା ନାହିଁ, ରିଟାୟାରମେଣ୍ଟ ବେନିଫିଟ୍ ନାହିଁ। ଅଙ୍ଗନବାଡ଼ି ୱାର୍କରର କଥା ଆସିଲେ ଆମେ ଭାବିବୁ, କିନ୍ତୁ ଆମର ମନ୍ତ୍ରିମଣ୍ଡଳର କେତେବେଳେ ଭାବିକି ବଢ଼ାନ୍ତି ମୁଁ ତ ଜାଣିପାରେ ନାହିଁ। ସେମାନେ କେବେ ଆନ୍ଦୋଳନକୁ ଯାଆନ୍ତି ନାହିଁ, ସେମାନେ କେତେବେଳେ ମିଟିଂ ବସନ୍ତି ନାହିଁ। ସାଙ୍ଗେ ସାଙ୍ଗ ବିଧାନସଭାରେ କିମ୍ବା ସାଙ୍ଗେ ସାଙ୍ଗ ପାର୍ଲିଆମେଣ୍ଟରେ, ରାଜ୍ୟସଭାରେ ତାଙ୍କର ପାସ୍ ହେଇଯାଏ ଦରମା ଭତ୍ତା। ତେଣୁ ଭାବିବାର କଥା ଯେ ଯେଉଁ ଗ୍ରାସରୁଟ୍ରୁ ଲୋକଟା ଆପଣଙ୍କୁ ଭୋଟିଂ ଦେଉଛି, ଯେଉଁ ଗ୍ରାସରୁଟ୍ରେ ଆପଣମାନେ ଯେଉଁ ଭୋଟ୍ ପାଉଛନ୍ତି, ଅର୍ଥ ମୁଁ କହିଦେଉଛି, ଆଜି ଟଙ୍କିକିଆ ଚାଉଳ ପାଇକି ଯେଉଁ ଲୋକ ତୁମକୁ ଭୋଟ୍ ଦେଉଛନ୍ତି, ଏଇ ଅଙ୍ଗନବାଡ଼ି ୱାର୍କର ମାଡ଼ ଖାଇକି ଆପଣଙ୍କୁ କାର୍ଡ଼ କରେଇକି ଦେଇଥିଲେ, ତେଣୁ ଆପଣ ସେ ଭୋଟ୍ ପାଉଛନ୍ତି। ଏଇ ଅଙ୍ଗନବାଡ଼ି ୱାର୍କର କରେଇଥିଲେ ଯେଉଁଟାକି କାର୍ଡ଼ ପାଇବା ଲୋକ ଘର ପାଉଛି, କାଳିଆ ଯୋଜନାରେ ଯାଉଛି, ତୁମେ ଯେଉଁ ଦେଉଛ। ତେଣୁ ଅଙ୍ଗନବାଡ଼ି ୱାର୍କରକୁ ସାମାନ୍ୟ ଭାବ ନାହିଁ। ଅଙ୍ଗନବାଡ଼ି ୱାର୍କର ଯାହା କାମ କରୁଛି, ଆପଣ ତାକୁ ଆକ୍ସେପ୍ଟ କରିକି ଆମ ଡିମାଣ୍ଡଟାକୁ ମାନିଯାଅ। ନହେଲେ ଆଗାମୀ ଦିନରେ ଆମେ ସବୁ ଏମ୍ଏଲ୍ଏଙ୍କୁ ଘେରାଉ କରିବୁ, ଡିମାଣ୍ଡ ପେପର ଦେବୁ, ଆଉ ସେ ନିଶ୍ଚିତ ଭାବରେ କହିବେ ଆମେ କାମ କରୁଛୁ ନା ନାହିଁ। ଆମେ ମିଡ଼ିଆ ଆପଣମାନଙ୍କୁ ମଧ୍ୟ ଡାକିବୁ ଏବଂ MLA କିମ୍ବା ମିନିଷ୍ଟର ସେତେବେଳେ କହିବେ ଅଙ୍ଗନବାଡ଼ି ୱାର୍କର କାମ କରେ ନା ନାହିଁ, ସେଠି ସତ୍ୟାସତ୍ୟ ଅଛି ନା ନାହିଁ, ସେ ଖୋଲିକି କହିବାର କଥା। ଆଉ ଏଇ ଜିନିଷ ଆମେ 8 ଦିନ ଭିତରେ ନିଶ୍ଚିତ କରିବାକୁ ଯାଉଛୁ, ଏହା ମୁଁ ଆପଣଙ୍କୁ କହିବି।
ଆପଣ ଶୁଣୁଥିଲେ ଅଞ୍ଜଳି ପଟେଲଙ୍କ ମୁହଁରୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ, ତାଙ୍କର ଦରମା କେତେ, ସେମାନେ କେମିତି ମାନେ କେମିତି କାମ କରନ୍ତି ଗ୍ରାସ ରୁଟ୍ରେ। ଏତେ ସବୁ ପରେ ବି ତାଙ୍କୁ ଚୋରଣୀର ଆଖ୍ୟା ବି ଦିଆଯାଉଛି। ସବୁ ପରେ ବି ତାଙ୍କର ଆଶା ବି ରହିଛି, ନିଶ୍ଚିତ ସରକାର ତାଙ୍କ କଥା ଶୁଣିବେ। ଦେଖାଯାଉ ସରକାର କ'ଣ କରୁଛନ୍ତି। ଭୁବନେଶ୍ୱରରୁ ହେମନ୍ତ ପୁଆଣ, ବସୁଧା ଟିଭି।